ଲଗାତାର ଭାବରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଏବଂ ଚାରୋଟି ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ ସହିତ ରହିଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନରେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି। ତେଣୁ ଆସନ୍ତା ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅତୁଟ ରହିଛି ଏବଂ ରହିବ, କାରଣ ସେ ଓଡ଼ିଶାର ଜନସାଧାରଣଙ୍କ ସହିତ ଅଛନ୍ତି ଏବଂ ଯେଉଁ ଲୋକାଭିମୁଖୀ ଯୋଜନା, କାଳିଆ ଯୋଜନାଠୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁଟାକୁ ବେଶୀ ଆଦୃତ ହେଇଛି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଯୋଜନା ଆଜି ଓଡ଼ିଶାର ଯେଉଁ ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଅଭିପ୍ରେତ, ନିଶ୍ଚିତ ଭାବରେ ତା'ର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ। ୟାକୁ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି।